ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଦେଖିପାରୁଥିବେ ମୁଁ ଆଜି ଗେରୁଆ ପିନ୍ଧିକି ଅଛି। ଆଉ ଜାଣିଥିବେ ଯେମିତି ଏବେ ଶ୍ରାବଣ ମାସ ଆସିଗଲା, ଶିବଙ୍କର ମାସ। ତ ଏବେ ତ ସମସ୍ତେ ଭକ୍ତ ପାଣି ଢାଳିବା ପାଇଁ ଶିବଙ୍କ ପାଖକୁ ଯିବେ। ସେମିତି ଆମେ ବି ଆଜି ଯାଉଛୁ, ପାଣି ଆଜି ଆମେ ଉଠେଇବୁ, କାଲି ଠାକୁରଙ୍କୁ ଗୋଟେ ପାଣି ଢାଳିବୁ। ଦେଖୁଥିବେ ପୁରା ହାଇ ଏନର୍ଜି ମୋ ପାଖରେ ପୁରା ଆଜି ଅଛି। ଆଉ ୱେଦର ବି ବଢ଼ିଆ, ମେଘୁଆ ମେଘୁଆ ଦେଇଛି। ଆଜି ଆମର ପ୍ରଥମ ପାଣି ଉଠା। ଆଗରେ ଦଳେ ଆମର ସାଙ୍ଗ ପଳେଇଲେଣି, ଆଉ ଆମେ କେତେ ଜଣ ଅଛୁ ଯିବୁ। ଆଉ ଠାକୁରଙ୍କଠୁ ପାଣି ଉଠେଇବୁ। କେମିତି କ'ଣ ଯାଉଛୁ, କେମିତି ଠାକୁରଙ୍କଠି ପାଣି ଢାଳିଲୁ, ସବୁ ମୁଁ ଭିଡ଼ିଓରେ ଦେଖେଇବି, ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଆପଣ ଯଦି ଶିବଙ୍କ ଭକ୍ତ ହେଇଥିବେ, କମେଣ୍ଟରେ ଓମ୍ ନମ ଶିବାୟ ଲେଖିବେ।
ଏବେ ଆମେ ରୁମ୍ରୁ ବାହାରି ଆସିଲୁ, ଯାଉଛୁ ଆମେ ଋଷିକୁଲ୍ୟା ନଦୀ କୂଳକୁ ପାଣି ଉଠାଇବା ପାଇଁ। ଯେହେତୁ ଆଜି ଫାଷ୍ଟ ପାଳି ଥିଲା, ଆମେ ଚାରି ଜଣ ଉଠାଉଥିଲୁ, ଆଉ ଜଣେ ଆମକୁ ହେଲ୍ପ କରିବା ପାଇଁ ଆସିଥିଲେ, ଯିଏ ଆଗରେ ଗାଡ଼ି ଚଲାଉଛନ୍ତି। ତ ଆମେ ସମସ୍ତେ ସାଙ୍ଗ ହେଇକି ମିଶିକି ପଳେଇଥିଲୁ ଆଉ ଗୋଟେ ଗ୍ରୁପ୍ ସହିତ ମିଶିକି ଆମେ ପାଣି ଉଠେଇବୁ ବୋଲି। ଯେହେତୁ ଆମର ଟିକେ ଲେଟ୍ ହେଇଯାଇଥିଲା, ଏଇଠୁ ଆମେ ପାଣି ଉଠେଇବାର ଥିଲା। ଏଇଟା ଋଷିକୁଲ୍ୟା ନଦୀ କୂଳ। ସେ ଆଗରେ ପଳେଇଥିଲେ ଆଉ ସେମାନେ ପୂଜା ବି ଆରମ୍ଭ କରିଦେବା ପାଇଁ ବସିଥିଲେ, ସେଇଥିପାଇଁ ଆମେ ବାହାରି ଆସିଲୁ। ପାରୁଥିବେ କାଉଡ଼ି ଭାଇମାନେ ଉଠେଇ ସାରିଲେଣି ପାଣି, ଯେଉଁମାନେ ଦୂରକୁ ଯିବେ। ଆଉ ଏଇଟା ଋଷିକୁଲ୍ୟା ନଦୀ କୂଳଟା ବହୁତ ଫେମସ୍ ଜାଗା ହେଉଛି ଗଞ୍ଜାମରେ, ଯେହେତୁ ଏଇଠୁ ସମସ୍ତେ ପାଣି ଉଠାନ୍ତି, ଯିଏ ବି ଯାଏ ଏଇଠୁ ପାଣି ଉଠେଇକି ନିଅନ୍ତି। ଆଉ ଦେଖିପାରୁଥିବେ ଫାଷ୍ଟ ପାଳି ବି ବହୁତ ଗହଳି ଅଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଆମେ ପଳେଇଲୁ କୂଳକୁ ପାଣି ଉଠେଇବା ପାଇଁ। ବହୁତ ଗହଳି ଥିଲା, ଯେହେତୁ ଏଇଟା ତାଙ୍କର ଗୋଟେ ଜାଗା ପାଣି ଉଠେଇବା ପାଇଁ। ଆଉ ଆମେ ତରତର ହେଇକି ବାହାରି ଗଲୁ ସାଙ୍ଗେ ସାଙ୍ଗେ କୂଳକୁ। ଦେଖନ୍ତୁ, ପୂଜା ଆମର ଏବେ ଷ୍ଟାର୍ଟ ହେଇଗଲାଣି। ଆମ ପାର୍ଟି ବି ସେପଟ ସାଇଡ଼୍ରେ ଅଛନ୍ତି, ଯୋଉଠି ଯେଉଁମାନଙ୍କ ସହିତ ଆମେ ମିଶିକି ପାଣି ଉଠେଇବାର ଥିଲା।
ଆଉ ଏଇଠି ସବୁ ପୂଜା ଆରମ୍ଭ ହେଇଗଲାଣି। ଗହଳି।
ଆଉ ଆମେ ସାଙ୍ଗେ ସାଙ୍ଗେ ଏଇଠୁ ବାହାରି ଗଲୁ, ପୂଜା ପାଠ କରି ପାଣି ଉଠେଇଲୁ।
ଆଉ ଏବେ ଆସିଥିଲୁ ଆମେ ପାସ୍ ଫାସ୍ ପାଇଁ, ପାସ୍ ଫାସ୍ ବସିବା ପାଇଁ। ଦେଖ ବାହାରିଲେଣି, ପୁଣି ଯାଉଛୁ ଆମେ ଏବେ। ପାଣି ତ ଉଠେଇ ଦେଇଛୁ, ପୂଜା ଫୂଜା କରି ବାହାରିବୁ। ପୁରା ଏଇଟା ଫେମସ୍ ଜାଗାଟା ଗଞ୍ଜାମର, ପୁରା ଗହଳି, ଭୟଙ୍କର ଗହଳି। ଦେଖିବେ ସବୁ ଯାଉଛନ୍ତି। ଆମ ପାର୍ଟିଟା ଏଇଟା। ଆଉ ଏବେ ଗୋଟେ 15 କିଲୋମିଟର ଚାଲିବା ପରେ ଆମେ ଆସିକି ଏଠି ରେଷ୍ଟ ନେଉଛୁ। ଗୋଡ଼ ହାତ ପୁରା ଥରୁଛି। 15 କିଲୋମିଟର ପରେ ଏଇଟା ରେଷ୍ଟ, ତାପରେ ଏଇଠୁ ଆହୁରି ଅଛି 10 କିଲୋମିଟର। ଆଉ ଏଇଠି ସବୁ ପିଲା ବସିକି ରେଷ୍ଟ ନେଉଛନ୍ତି। ଆମେ ଯେଉଁ ଗ୍ରୁପ୍ରେ ବସିଛନ୍ତି, ସେ କଦଳୀ ଆଣିଥିଲେ, କଦଳୀ ତ ଖାଇ ଦେଇଛୁ, ଏବେ ପଣା କରିବେ ବୋଧେ। ଆଉ ଜଣେ ଆମ ସାଙ୍ଗ ଆସିନି।
ଭାଇ ଭାଇ କୋଉଠି ଭାଇ?
ଆଉ ଏଇଟା ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ, ବଢ଼ିଆ ମନ୍ଦିର। ଆମେ ପହଞ୍ଚିଲୁଣି ବହୁତ ସମୟ ହେଲା, କିନ୍ତୁ ଯେହେତୁ ଗହଳି ଅଛି ଆମେ ୱେଟ୍ କରିଛୁ। ଆଉ ଥରେ ବୁଡ଼ିକି ଏ ପାଖରେ ଅଛି ପୋଖରୀଟା, ବୁଡ଼ିକି ଆଉ ଥରେ ଭାର ଉଠେଇବୁ। ଆଉ ଏଇଟା ମନ୍ଦିର, ଏଇଟା ପ୍ରାୟ 250 ବର୍ଷର ମନ୍ଦିର, ମାନେ 2 ବର୍ଷ 41। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଇଏ ସ୍ୱୟଂ ଆବିର୍ଭାବ ହୋଇଛନ୍ତି ଠାକୁର ଏଠି। ଆଉ ଏଇଟା ମନ୍ଦିର ପରିସର, ଏପଟେ ଅଛି ତାଙ୍କର ପୋଖରୀଟା। ଆଉ ଏଇଠି ଆମର ସବୁ ଭାଇମାନେ ବସିଛନ୍ତି, ଏପଟେ ଏପଟେ ବସିଛନ୍ତି, ଆଉ ଏପଟେ ବି ବସିଛନ୍ତି। ଆଉ ଏଇଟା ହେଉଛି ତାଙ୍କର ମନ୍ଦିରଟା। ଏଇଟା ହେଉଛି 1785 ମସିହାରେ ଏଇଟା ହେଇଥିଲା ମନ୍ଦିର। ଆଉ ଏତେ ପୁରୁଣା ମନ୍ଦିର, ଦେଖୁଥିବେ ଲାଇନ୍, କେତେ ବଡ଼ ଲାଇନ୍, ସେପଟୁ ଲମ୍ବିଛି ପୁରା ଏପଟେ। ଆଉ ଆମେ ବାହୁଙ୍ଗି ଆଣିକି ଏଇଠି ରଖିଦେଇଛୁ ସବୁ, ଗାଧୋଇ ସାରିଲା ପରେ ପୁଣି ଉଠେଇବୁ। ବର୍ତ୍ତମାନ ଆମେ ଯେଉଁ ମନ୍ଦିରରେ ଅଛୁ, ଏଇଟା ହେଉଛି ଆମର ରମ୍ଭାର ଦକ୍ଷିଣେଶ୍ୱର ମନ୍ଦିର। ଏ ପ୍ରାୟ 1785 ମସିହାରେ ପ୍ରତିଷ୍ଠା ହେଇଥିଲା, ମାନେ 241 ବର୍ଷ ମନ୍ଦିର ପୁରୁଣା। ଆଉ ଇଏ ହେଉଛନ୍ତି ସ୍ୱୟଂ ଆବିର୍ଭାବ ଲିଙ୍ଗ। ଆମେ ତଳେ ପାଣି ଢାଳିନୁ, ଢାଳିବୁ। ବହୁତ ଗହଳି ଅଛି ନା, ଯେହେତୁ ଆବିର୍ଭାବ ଲିଙ୍ଗ ଏଇଟା। ତ ଆଉ କିଛି ସମୟ ଆମକୁ ଲାଗିବ, ତାପରେ ଆମେ ପାଣି ଢାଳିବୁ। ପାଣି ଢାଳିକି ଆସିଲେ ତାପରେ ଆମେ ଘରକୁ ଯିବା ବ୍ୟବସ୍ଥା କରିବୁ। ଦର୍ଶନ ସରିଗଲା, ପାଣି ଢଳା ବି ସରିଗଲା, ଏବେ ଆମେ ବାହାରିଲୁ। ଆଉ ବହୁତ କଷ୍ଟ ହେଉଛି ପାଦ। ବଢ଼ିଆ ସେ ଦର୍ଶନ ହେଲା। ଆଉ ଏଇ ଦୁଇଟା ଗାଡ଼ିରେ ଆମେ ଆସିଥିଲୁ। ଆଉ ଏଇଟା ହେଉଛି ମନ୍ଦିର। ଭାଇ, ଦେଖିପାରୁଥିବେ କେତେ ଲୋକ ଏଇଟା ତାଙ୍କର। ଏଇ ଜାଗାଟା ପୁରା ଫେମସ୍ ତାଙ୍କର ପାଣି ଉଠେଇବା ପାଇଁ। ଋଷିକୁଲ୍ୟା ପୁରା ଭରପୁର କାଉଡ଼ିଆ, ପାଣି ପୁରା ଫୁଲ। ଦେଖୁଥିବେ, ପୁରା ଭରପୁର କାଉଡ଼ିଆ। ହଁ ଯେ, କମ୍ ପାଣି ଅଛି ସିଆଡ଼େ।
ହେଲେ ମଧ୍ୟ ସେଦିନ ସେତିକି ଯାଉଛି।
ହଁ, ଦେ କାଉଡ଼ିଆ ପୁରା ଚାରିଆଡ଼େ ଫୁଲ। ଏନ୍ଏଚ୍ ସାଇଡ଼୍ରେ ଯେଉଁ ଋଷିକୁଲ୍ୟା ନଦୀ ଅଛି, ତାର ଘାଟଟା କେତେ ବହୁତ କାଉଡ଼ିଆ।
ଗୋଟେ 10 ହେଇଯିବ, ହେଇଯିବ।
ଏପଟେ ଯିବେ ବୋଧେ। ଆଉ ଟିକେ ପଳେଇବେ, ପଳେଇବେ, ରୁହ।
ଦେଖିପାରୁଥିବେ ବଟେଶ୍ୱରରେ କେତେ କାଉଡ଼ିଆଙ୍କ ଗହଳି। ପୁରା 2-3 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲଗିଥିଲା। ଆମେ ତ ରାତି 2ଟାରୁ ଆସିକି ଲାଇନ୍ ଲଗେଇଥିଲୁ, ତଥାପି ଏତେ ଭିଡ଼ କମୁନଥିଲା। ବହୁତ ସାରା ଭକ୍ତ ଅପେକ୍ଷା କରିକି ଥିଲେ ଲାଇନରେ ଠାକୁରଙ୍କ ପାଖରେ ପାଣି ଢାଳିବା ପାଇଁ। ଆଉ ମଝିରେ ମଝିରେ ଜଣେ ଜଣେ ପଶି ବି ଯାଉଥିଲେ।
ସରିଗଲା ଏବେ ଦର୍ଶନ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। କମେଣ୍ଟରେ ଲେଖିବେ ଜୟ ଶମ୍ଭୁ।